Welcome to my channel Gitanjali's Village Food କଲଚରକୁ। ମୁଁ ଆଜି ଆପଣମାନଙ୍କୁ ଦହି ବାଇଗଣ କରିକି ଦେଖେଇବି। ତେବେ ଚାଲନ୍ତୁ ଦେଖିନେବା ଦହି ବାଇଗଣ। ଦହି ବାଇଗଣ ବନେଇବା ପାଇଁ ମୁଁ ଏଠି 2ଟା ବାଇଗଣକୁ ନେଇଛି। ଏବେ ବାଇଗଣକୁ ମୁଁ ଲମ୍ବା ଆଉ ପତଲା କରିକି କାଟି ନେଇଛି ଆଉ ଭଲ ଭାବରେ ଧୋଇକି ରଖିଛି। ଏବେ ମୁଁ ଏଥିରେ କିଛି ଲୁଣ ପକାଇଦେବି ଆଉ କିଛି ହଳଦୀ ଗୁଣ୍ଡ ପକାଇଦେବି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବି। ଦହି ବାଇଗଣ ବନେଇବା ପାଇଁ ମୁଁ ଏଠି ନେଇଛି 2ରୁ 3 କପ୍ ଦହି। ଆପଣ ଯେତିକି ପାଇବେ ସେତିକି ନେଇପାରିବେ। ମୁଁ ଏବେ ଏହି ଦହିକୁ ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡର ସାହାଯ୍ୟରେ ମୁଁ ଏହାକୁ ଫେଣ୍ଟି ଦେବି। ଦେଖନ୍ତୁ, ମୁଁ ଏଥିରେ ପାଣି ଜମା ବି ୟୁଜ୍ କରିନି, କାହିଁକି ନା ମୋ ଦହିଟି ଟିକେ ପାଣିଆ ଅଛି, ସେଇଥିପାଇଁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏମିତି ଫେଣ୍ଟି ଦେବି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି, ଭଲ ଭାବରେ ଗୋଲେଇ ଦେବି ଆଉ ମୁଁ ଏମିତି ଫେଣ୍ଟି ଦେବି। ଦେଖନ୍ତୁ, ମୁଁ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ଦେଇଛି। ଏମିତି ଏଇ ହ୍ୟାଣ୍ଡ ବ୍ଲେଣ୍ଡର ସାହାଯ୍ୟରେ ମୁଁ ଏହାକୁ ଫେଣ୍ଟି ଦେଇଛି। ଏବେ ଏଇଟା ପୁରାପୁରି ଭଲ ଭାବରେ ମିକ୍ସ ହେଇଯାଇଛି ସବୁ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦହି ବାଇଗଣକୁ ଫୁଟେଇବା ପାଇଁ ମୁଁ ଏଠି ନେଇଛି କିଛି ରସୁଣକୁ ଛେଚିକି ନେଇଛି, 4ଟି ଲଙ୍କାକୁ ଏମିତି ଲମ୍ବା କରିକି ଚିରିକି ରଖିଛି, ଆଉ ନେଇଛି କିଛି ଭୃସଙ୍ଗ ପତ୍ର, ଗୋଟେ ପିଆଜକୁ କାଟିକି ରଖିଛି, ଆଉ ନେଇଛି ହିଙ୍ଗୁ, ଆଉ ନେଇଛି ପଞ୍ଚଫୁଟଣ ଆଉ ତେଲ। ଏବେ ଆମେ ବାଇଗଣକୁ ଭାଜି ନେବା। ମୁଁ ଏଠି ଗ୍ୟାସ୍ ଅନ୍ କରିକି ତା ଭିତରେ ତେଲ ପକାଇ ଦେଇଛି। ଏବେ ଆମେ ଏଠି ତେଲ ଗରମ ହୋଇଗଲା ପରେ ବାଇଗଣକୁ ପକାଇ ଭାଜି ନେବା। ଘୋଡ଼େଇ ଦେବା। 10ରୁ 15 ମିନିଟ୍ ପାଇଁ ଏହାକୁ ଭାଜି ନେବା। ଟିକେ ନରମ ହେଇଯିବା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଦେଖନ୍ତୁ, ଆମ ବାଇଗଣଟା କେତେ ଭଲ ଭାବରେ ସିଝିଗଲାଣି, ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ବାଇଗଣ ଥଣ୍ଡା ହୋଇଗଲା ପରେ ବାଇଗଣକୁ ଆମେ ଦହିରେ ପକାଇଦେବା। ଗରମ ଅବସ୍ଥାରେ ପକାଇବେନି, କାହିଁକିନା ଆମ ଦହିଟି ଛିଣ୍ଡିଯିବ। ଏବେ ଆମେ ସେମ୍ କଢ଼େଇରେ କିଛି ପଞ୍ଚଫୁଟଣ ପକାଇଦେବା। ଫୁଟଣ ଫୁଟିଗଲା ପରେ ଆମେ ଏବେ ଏଥିରେ କଞ୍ଚା ଲଙ୍କାକୁ ପକାଇଦେବା। ଏବେ ଆମେ ଏଥିରେ ଛେଚିକି ରଖିଥିବା ରସୁଣକୁ ପକାଇଦେବା ଆଉ ପିଆଜକୁ ମଧ୍ୟ ପକାଇଦେବା ଆଉ ଭୃସଙ୍ଗ ପତ୍ରକୁ ମଧ୍ୟ ପକାଇଦେବା। ଏବେ ମୁଁ ଏଥିରେ ହିଙ୍ଗୁ ପକାଇ ଦେଉଛି। ଦେଖନ୍ତୁ, ଆମ ଫୁଟଣଟା ଲାଲ ହୋଇଗଲାଣି। ଏବେ ଆମେ ଏଥିରେ ଦହି ବାଇଗଣକୁ ପକାଇଦେବା। ଦହି ବାଇଗଣ ପକାଇଲା ପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ, ନହେଲେ ଗରମରୁ ଛିଣ୍ଡି ଯାଇପାରେ ଆମ ଦହିଟା। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେଇଛି। ଏବେ ଆମ ଦହି ବାଇଗଣଟା ଖାଇବା ପାଇଁ ରେଡ଼ି ହେଇଯାଇଛି। ଆମେ ଆଗରୁ ଦହିରେ ଲୁଣ ପକାଇଥିଲେ ଆଉ ବାଇଗଣରେ ବି ଲୁଣ ପକାଇଥିଲେ, ସେଥିପାଇଁ ଆମେ ଏଠି ଆଉ ଲୁଣ ପକାଇବାନି। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.